Welcome ପିଲାମାନେ ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍ ଫ୍ୟାମିଲିକୁ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଦଶମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଆଗକୁ ରହିଛି, ସେଥିରେ ପ୍ରୋଜ୍ରୁ, ଇଂଲିଶ ବିଷୟର ଇଂଲିଶ ପ୍ରୋଜ୍ରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍, 5 ମାର୍କିଆ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସିବ, ତା ବିଷୟରେ ଏଥିରେ ଆଲୋଚନା କରାଯାଇଛି। ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ ଯଦି ପ୍ରାକ୍ଟିସ୍ କରିଦିଅ, ତାହେଲେ 100% ଏକ୍ଜାମ୍ରେ ତୁମେମାନେ ଲଙ୍ଗ୍ କ୍ୱେଶ୍ଚନ୍ ପାଇପାରିବ। ତ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା, ସେ ପ୍ରଶ୍ନ ଗୁଡ଼ିକ କ'ଣ ତାର ଉତ୍ତର ସହିତ। ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ପ୍ରୋଜ୍ ସେକ୍ସନରେ ତିନୋଟି ବିଷୟ ରହୁଛି, ଯାହା ହେଉଛି A Letter to God, At the High School and last one ହେଉଛି Festivals of North East India। ତାହେଲେ ଏଇ ତିନୋଟି ମଧ୍ୟରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ଦୁଇଟି କ୍ୱେଶ୍ଚନ୍ ଗୋଟେ କରିବା ପାଇଁ ହେବ। ପଏମ୍ର ଅଲରେଡ଼ି ତାର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅପଲୋଡ଼ କରିଦିଆଯାଇଛି। ଏ ଯେଉଁ ପ୍ରୋଜ୍ର ଏଇ ତିନୋଟି ବିଷୟରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ଦୁଇଟିରୁ ଗୋଟେ କରିବା ପାଇଁ ହେବ। ତାହେଲେ ଯଦି ତିନୋଟି ବିଷୟରୁ ଦୁଇଟି ବିଷୟ ବି ଭଲ ଭାବେ କରିଦେଇଛ, ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କରିଦେଇଛ, ତାହେଲେ ସହଜରେ କ'ଣ ଗୋଟେ କ୍ୱେଶ୍ଚନ୍ ପାଇପାରିବ। ଏଇ ଭିଡ଼ିଓରେ ଏ ଲେଟର୍ ଟୁ ଗଡ୍ ଏବଂ ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତାର ଉତ୍ତର ସହିତ ଦିଆଯାଇଛି। ନା ଏଇ ଦୁଇଟି ବିଷୟର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ମନେ ରଖିବା ପାଇଁ ଇଜି, ତେଣୁ ଏ ଦୁଇଟି ବିଷୟର ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ିକ ମୁଁ ନେଇଛି। ଯଦି ସମସ୍ତେ ସବୁ ବିଷୟର ପ୍ରଶ୍ନ ଗୁଡ଼ିକ କରିପାରିବ, ବହୁତ ଭଲ କଥା। ଆଉ ଯଦି ଯେଉଁମାନେ କରିପାରିବ ନାହିଁ, ସେମାନେ ଟିକେ ୱିକ୍ ଥିବ, ତାହେଲେ ଏଇ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ତାଙ୍କର ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ପ୍ରଥମେ ଦେଖିବା ଲେଟର୍ ଟୁ ଗଡ଼ର କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ଯାହାକି ଏକ୍ଜାମ୍ରେ ଆସିବ। ତାହେଲେ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏ ଲେଟର୍ ଟୁ ଗଡ଼ର, Why did Lencho write a second letter to God? What did he request in it? ତାହେଲେ କ'ଣ ପାଇଁ ସେ ସେକେଣ୍ଡ ଲେଟର୍ଟି ଲେଖିଲା ଏବଂ ସେ ଏଇ ଲେଟର୍ଟିରେ କ'ଣ ଅନୁରୋଧ କରିଥିଲା? ବା ଏଇ କ୍ୱେଶ୍ଚନ୍ଟି ଅନ୍ୟ ଆକାରରେ ମଧ୍ୟ ଆସିପାରେ। ସେ କ'ଣ ନା, What did Lencho think that the post office employees were a bunch of crooks? କ'ଣ ପାଇଁ ସେମାନଙ୍କୁ ସେ ଏମ୍ପ୍ଲୟିଜ୍ ମାନଙ୍କୁ ଅସାଧୁ ବୋଲି କହିଲା? ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ସେମ୍ ରହିବ। ବା ଏଇ କ୍ୱେଶ୍ଚନ୍ଟି ଅନ୍ୟ ଆକାରରେ ମଧ୍ୟ ଆସିପାରେ, How did Lencho react when he count the money? ସେ କିଭଳି ରିଆକ୍ଟ କଲା, ତାପରେ କ'ଣ କଲା ଇତ୍ୟାଦି ସବୁ। ତାହେଲେ ଏଇଭଳି କ୍ୱେଶ୍ଚନ୍ଟି କ'ଣ ବୁଲେଇକି ଆସିପାରେ, ତେଣୁ ତାହାକୁ ଠିକ୍ ଭାବରେ ବୁଝିବ, ନହେଲେ ଆନ୍ସର୍ ଜାଣିଥିବ ଛାଡ଼ିଦେବ। Second important question, What was Lencho's reaction to the rain? ବା ସେଇ କ୍ୱେଶ୍ଚନ୍ଟି ଅନ୍ୟ ଉପାୟରେ ଆସିପାରେ, What did Lencho say about the rain drops? ତାହେଲେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ପ୍ରାୟ ସେମ୍ ରହିବ। ତାହେଲେ ବିଷୟଟିକୁ ଓଡ଼ିଆରେ ଭଲ ଭାବେ ତାହା ବୁଝିଥିବ ଯେ ଏଭଳିଆ ଏଭଳିଆ ହେଉଥିଲା। ତାହେଲେ କ'ଣ ନା ଯେଭଳି ବୁଲେଇକି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଜାଣିଥିବ, ବୁଝିବ କ୍ୱେଶ୍ଚନ୍ଟି, ଆନ୍ସର୍ ଲେଖିପାରିବ। ତାହେଲେ ଏଇ ଯେତେ ବି ସବୁ କ୍ୱେଶ୍ଚନ୍ କୁହାଯାଉଛି, ଏଇଥିରୁ ହିଁ କ୍ୱେଶ୍ଚନ୍ସ ଆସିବ। Question number 3. What a faith! I wish I had the faith of a man who wrote this letter, who said this. What did he do not to shake Lencho's faith in God? ବା ଏଇ କ୍ୱେଶ୍ଚନଟି ଅନ୍ୟ ଆକାରରେ ଆସିପାରେ, What did do not shake Lencho's faith in God? ତାହେଲେ ସେମାନେ ଭଗବାନ ଉପରେ ଲେଞ୍ଚୋର ଯେଭଳି ବିଶ୍ୱାସ ତୁଟି ନଯାଉ, ସେଇ ପାଇଁ ସେମାନେ କ'ଣ କଲେ? Question number 4, Where was Lencho's house located? ତାର ଘରଟି କେଉଁଠି ଥିଲା? What were the surrounding? ତାର ଚତୁଃପାର୍ଶ୍ୱରେ କ'ଣ ଥିଲା? ବା ସେଇ କ୍ୱେଶ୍ଚନଟି, Where was Lencho's house? What other things would one see around? ତାହେଲେ ତା ଚତୁଃପାର୍ଶ୍ୱରେ କ'ଣ ଜଣେ ଦେଖିପାରୁଥିଲା? ଦୁଇଟି କ୍ୱେଶ୍ଚନ୍ ସେମ୍ ଅଛି, ତାର ଆନ୍ସର୍ ସେମ୍ ରହିବ। ନେକ୍ସଟ କ୍ୱେଶ୍ଚନଟି ହେଉଛି, What did Lencho write in his first letter to God? ସେ ଭଗବାନଙ୍କୁ ତାର ଫାର୍ଷ୍ଟ ଲେଟରରେ କ'ଣ ଲେଖିଥିଲା? Next, that's what they say, no one dies of hunger. Who said this and why? Next question, a plague of locust would have left more than this. Who said this and why? ସେମାନେ କ'ଣ କହିଲେ ଯେତେବେଳେ ଫସଲ ନଷ୍ଟ ହେଇଗଲା, ସେ ଯେ କ'ଣ କହିଲେ, ପଙ୍ଗପାଳ ମଧ୍ୟ ଏତିକି ଫସଲ ନଷ୍ଟ ନ କରେ ଯାହାକି ନର୍କ ବର୍ଷାଟି କଲା। ବା ଏଇ କ୍ୱେଶ୍ଚନଟି ଅନ୍ୟ ଆକାର ଆସିପାରେ, How was Lencho crop destroy? ତାର ଫସଲ କିପରି ନଷ୍ଟ ହୋଇଗଲା? ବା Why was Lencho's soul, ତାର ଯେଉଁ ଆତ୍ମାଟି ଥିଲା, ଫିଲ୍ ୱିଥ୍ ସ୍ୟାଡନେସ୍? କିଭଳି ତାର ଆତ୍ମାଟି ଦୁଃଖରେ ଭରିଗଲା? କିମ୍ବା ସେଇ କ୍ୱେଶ୍ଚନଟି ଆସିପାରେ ହାଉ ବା ସେଇ କ୍ୱେଶ୍ଚନଟି ଅନ୍ୟ ଆକାରରେ ଆସିପାରେ, How did Lencho react to the loss of crops? ତାହେଲେ ଏଇ ତିନୋଟି କ୍ୱେଶ୍ଚନର ଆନ୍ସର୍ ସେମ୍ ରହିବ। ତେଣୁ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ଯେ ବିଷୟର ଓଡ଼ିଆ ସାରାଂଶଟିକୁ ନିହାତି ବୁଝିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯେତେବେଳେ ସେ ଯେଉଁ ହେଲଷ୍ଟୋନ୍ ଗୁଡ଼ିକ ପଡ଼ିବା ଆରମ୍ଭ କଲା, ସେତେବେଳେ ତାଙ୍କ ପିଲାମାନେ କ'ଣ କଲେ? ଏ ବିଷୟର ଲାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, Who was Lencho? Why did keep on looking at the sky throughout the morning? ସେ ଲେଞ୍ଚୋ କିଏ ଥିଲା ଏବଂ ସେ ସକାଳୁ ସେ ଆକାଶକୁ କ'ଣ ପାଇଁ ଚାହିଁ ରହିଥିଲା?
ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। Question number 1, which state is considered as a little brother to the land of seven sister and why? ଏ ଥିଲା ଫାର୍ଷ୍ଟ କ୍ୱେଶ୍ଚନ୍। ଏବଂ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, ଏଇ ବିଷୟରେ ତାର ଯେଉଁ ସ୍ଥାନରେ କେଉଁ ସ୍ଥାନରେ କେଉଁ ଫେଷ୍ଟିଭାଲ ହୋଇଥାଏ ବା ଫେଷ୍ଟିଭାଲର ନାଁ, ଦୁଇଟି ଉପାୟରେ କ୍ୱେଶ୍ଚନ୍ ଆସିପାରେ। ଗୋଟେ ପ୍ରକାର ହେଇପାରେ ଯେ ସେଇ ସ୍ଥାନର ଫେଷ୍ଟିଭାଲ କିପରି ହୋଇଥାଏ ବା ସେ ଫେଷ୍ଟିଭାଲର ନାଁଟି ଦେଇକି ପଚାରିଥିବ ଯେ ଏଇ ଫେଷ୍ଟିଭାଲଟା କିଭଳି ହେଇଥାଏ, ବାସ୍। Second question, what is the Ziro festival of music? How is it observed? ଏହା କ'ଣ ହୋଇଥାଏ ଏବଂ ଏହା କିଭଳି ପାଳିତ କରାଯାଇଥାଏ? Next question, where is Losar observed? କେଉଁଠି ଏହି ପର୍ବଟି ପାଳନ କରାଯାଇଥାଏ? Why do people do there on this occasion? ଏଇ ଓକେଜନରେ କ'ଣ ସବୁ ସେମାନେ କରିଥାନ୍ତି? ବା କ୍ୱେଶ୍ଚନ୍ ଆସିପାରେ ଅରୁଣାଚଳ ପ୍ରଦେଶର ଫେଷ୍ଟିଭାଲ ବିଷୟରେ ଲେଖ। ତାହେଲେ କ'ଣ ଦୁଇଟି ପ୍ରଶ୍ନର ଆନ୍ସର୍ ସେମ୍ ରହିବ। ତାହେଲେ ଏଇଭଳି ଆକାରରେ ଆସିପାରେ। ଏହାକୁ ମୁଁ କ୍ୱେଶ୍ଚନ୍ ଗୁଡ଼ିକ କହୁନି, ଗୋଟେ ପରେ ଗୋଟେ ଆପେ ଆସିବ, ତାକୁ ସ୍କ୍ରିନସଟ୍ କରିବ,